ଅପହଞ୍ଚ ଅବସ୍ଥାରେ ତାଲବହାଲ ଗ୍ରାମ ପଞ୍ଚାୟତ, ବ୍ଲକ ପ୍ରଶାସନ ନୀରବଦ୍ରଷ୍ଟା। ସ୍ୱାଧୀନତାର 78 ବର୍ଷ ବିତି ଯାଇଥିଲେ ସୁଦ୍ଧା ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ତାଲବହାଲ ଗ୍ରାମ ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ଆଜି ବି ବଞ୍ଚିତ ଅଛନ୍ତି ଗ୍ରାମବାସୀ। ଗାଁର ଛାତ୍ରଛାତ୍ରୀମାନେ ସ୍କୁଲ ପାଇଁ ଆଜି ବି 15 କିଲୋମିଟର ସାଇକେଲରେ ଜଙ୍ଗଲ ରାସ୍ତା ଦେଇ ଅତିକ୍ରମ କରିଥାନ୍ତି ଏବଂ ସ୍ୱାସ୍ଥ୍ୟ ସେବା କଥା ତ କିଏ ବା ପଚାରେ। ଡାକ୍ତରଖାନା ପାଇଁ ଆଜି ମଧ୍ୟ 20 କିଲୋମିଟର ଦୂରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ପଡ଼ିଥାଏ। ଗ୍ରାମରେ କଚା ରାସ୍ତା ଥିବାରୁ ବର୍ଷାଦିନେ ଆମ୍ବୁଲାନ୍ସ ମଧ୍ୟ ଆସିବା ଅସମ୍ଭବପର ହୋଇପଡ଼ିଥାଏ। ସମାଜସେବୀ ଭିକାରୀ ଦରା ସ୍ଥାନୀୟ ସମସ୍ୟାକୁ ନେଇକି ଅନେକ ଥର ବ୍ଲକରେ ଧାରଣା ଦେବା ସହ ପ୍ରଶାସନକୁ ଗୁହାରି କରିଥିଲେ ସୁଦ୍ଧା ପ୍ରଶାସନ କର୍ଣ୍ଣପାତ କରୁନାହିଁ। ତେଣୁ ଆଗାମୀ ଦିନରେ ତାଲବହାଲ ପଞ୍ଚାୟତର ସମସ୍ୟା ଗୁଡ଼ିକର ସ୍ଥାୟୀ ସମାଧାନ ନ ହୁଏ ତ ଗ୍ରାମବାସୀ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।